ଆଉ ତାର ଏକ୍ସରେ ରିପୋର୍ଟ ବି ପଳେଇ ଆସିଲା, କିନ୍ତୁ ଦେଖିବା କେମିତି ଖାଇବି ଆଉ ନା। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ମୁହଁରେ ଆପଣମାନେ ଏଇ ଯେଉଁ ହସଟା ଦେଖୁଛନ୍ତି ନା, ଆପଣଙ୍କୁ ନିଶ୍ଚିତ ଶୁଖିଲା ହସ ଟାଇପ୍ର ଲାଗୁଥିବ, କାହିଁକିନା ଦିଲ ଖୋଲା ଆଉ ମନ ଖୋଲା ଏ ହସ ନୁହେଁ। ନାଲି ଚା ପିଉଛି, ଦେହ ଭଲ ନାହିଁ ତ ଜାଣିପାରୁଥିବେ ଟୋନ୍ରୁ। ମୋ ଦେହ ତ ଯାହା ଯେମିତି ଟିକେ ଭଲ ହେଇଯାଇଛି, କିନ୍ତୁ ନାନୀଙ୍କ ଦେହ ପୁରା ଖରାପ ହେଇଯାଇଛି। ପୁରା ତାଙ୍କୁ ପ୍ରବଳ ଜ୍ୱର, ଥଣ୍ଡା, ତାଙ୍କ ପେଟ ବି କ'ଣ ଘଡ଼ ଘଡ଼ ହେଉଛି, ପୁରା ସେ ସିରିୟସ୍ ହେଇଛି। ମୋର ତ ହେଇଥିଲା, ଭଲ ହେଇଥିଲା। ତାପରେ କାଲିଠୁ ବି ପୁରା ମୋ ମୁଡ଼୍ ଅଫ୍ ହେଇଯାଇଛି ସାଙ୍ଗମାନେ, ପୁରା ଅଫ୍ ହେଇଯାଇଛି। କାହିଁକିନା ଗେଲୁନର ବୋଧେ ମୁଁ ପ୍ରପର୍ କେୟାର ନେଇପାରୁନି, ତାର କିଛି ନା କିଛି ହେଉଛି। ତ ଆପଣମାନେ ଦେଖିଥିବେ ସାଇଲେନ୍ସ ପାଇପ୍ ଲାଗି ତାର କ'ଣ ହେଇଥିଲା। ଏବେ ପୁଣି ତାର କାଲି ଏମିତି ରୁମ୍ରେ ଇଭିନିଂ ଟାଇମ୍ରେ ମୁଁ ଥିଲି, ଗୁଡୁଲ ଥିଲା, ସିଏ ଥିଲା ଆଉ ଆଉ ସେଇ 4ଟା ପରେ ଇଭିନିଂ ଟାଇମ୍ ସେଟାକୁ କୁହାଯାଏ ନା।
ଇଭିନିଂ ନୁହଁ। 4ଟା ଟାଇମ୍।
ତ ଏମିତି ଏମିତି ଇଏ ହେଇକି ଶୋଇଥିଲା, ଗୁଡୁଲ ତା ପାଖକୁ ଆସିଲା, ସେ କାଳେ ତାକୁ ଧରିଦବ ବୋଲି ସେ କିଲି କିଲି ପଳେଇବ କ'ଣ ନା, ମାନେ ହାତଟା ତାର ପୁରା ଏମିତି ମୋଡ଼ି ହେଇକି ରହିଗଲା ଆଉ ଠକ୍ କିନା ଗୋଟେ ଆବାଜ ହେଲା।
ଗିଲି ଗିଲି ହୁଏ ନା।
ମୁଁ ତ ଡରିଗଲି ପୁରା, ଏତେ ଡରିଗଲି ଯେ ସେ କାନ୍ଦୁଛି, ମୁଁ ତାକୁ ଉଠଉନି, କାଳେ ତା ହାତ ଖସିଯିବ କି କ'ଣ ହବ। ଧୀରେ ଧୀରେ କୋଳକୁ ନେଇକି ଝୁଲେଇଲି, ଇଆଡ଼େ ଝୁଲଉଥାଏ, ଇଆଡ଼େ ମୁଁ କାନ୍ଦୁଥାଏ, ଇଆଡ଼େ ଝୁଲଉଥାଏ, ଇଆଡ଼େ ମୁଁ କାନ୍ଦୁଥାଏ। ତାପରେ ଗୁଡୁଲକୁ ପଠେଇଲି ନାନୀକି ଡାକିବା ପାଇଁ, କାହିଁକିନା ବୋଉ ତ ନଥିଲେ। ବୋଉ ଯାଇଥିଲେ, ଆମର ବଡ଼ ମଳାସୁରଙ୍କର ଘର ପ୍ରତିଷ୍ଠା ଥିଲା, ତ ବୋଉ ସେଇଠିକି ପଳେଇଥିଲେ। ତ ନାନୀ ଆସିଲେ, ନାନୀ ଆସି ତାକୁ ନେଇ ବୁଲାବୁଲି କଲେ, କିନ୍ତୁ ସେମିତି କାନ୍ଦିଲା ଆଉ ସେ ପୁରା ବହୁତ ଡରି ଯାଇଥିଲା। ମୋତେ ମୁଁ ବି କାନ୍ଦୁଥାଏ ସେମିତି, ନାନୀ ବି ମନ ଦୁଃଖରେ କାନ୍ଦୁଥାନ୍ତି। ତ ସାଙ୍ଗେ ସାଙ୍ଗେ ବୋଉଙ୍କୁ ଫୋନ୍ କଲି, ଆଙ୍କୁ ଫୋନ୍ କଲି। ତ ଆଙ୍କର ଗୋଟେ ଅଫିସରେ କନଫରେନ୍ସ ଥିଲା, ଇଏ ବି କନଫରେନ୍ସ ଛାଡ଼ି ଦେଇକି ପଳେଇ ଆସିଲେ।
ମିଟିଂ।
ହଁ, ମିଟିଂ ଥିଲା, ପଳେଇ ଆସିଲେ। ଆଉ ବୋଉ ବି ଆସି ପହଞ୍ଚିଲେ। ତାପରେ ଦେଖିଲା ବେଳକୁ ହାତ ଫାତ ଫୁଲୁନଥିଲା, ତ ଆଉ ଡକ୍ଟରକୁ ଫୋନ୍ କଲୁ। ଡକ୍ଟର କହିଲେ କି ଯଦି ହାତ ଫୁଲୁନି ତାହେଲେ କିଛି ବି ବେଶୀ ହେଇନି, ତ ଡରନ୍ତୁନି। ଗୋଟେ ମେଡ଼ିସିନ ନାଁ ପ୍ରେସକ୍ରାଇବ୍ କଲା, କହିଲା ଦେଇଦିଅନ୍ତୁ। ତ ମେଡ଼ିସିନ ଖାଇଲା ପରେ ସେ ଅଧଘଣ୍ଟା ପରେ ଶୋଇପଡ଼ିଲା। ମାନେ ଶୋଇଛି ତ ଶୋଇଛି କାଲି ପୁରା 6:30ରୁ ରାତି 10:30 11ଟାରୁ ଉଠିକି ଖାଲି ଟିକେ ମୋତେ ଯାହା ମାନେ ହଇରାଣ କଲା କ'ଣ, ମାନେ 12ଟା ଯାଏଁ ମୋତେ କହିଲା ମାନେ ସେ ଶୋଇପାରୁନଥାଏ ନା, ତା ହାତ ଉପରେ ପ୍ରେସର ହେଲେ ତାକୁ କାଟୁଥାଏ, ତ ସେଥିଲାଗି ରାତି ଯାକ ଯାହା ଯେମିତି ହଇରାଣ କଲା। ଆଉ ସକାଳୁ ଉଠିକି ଏମିତି କିଛି ତ ଖାଉନି, ବହୁତ କଷ୍ଟରେ ଘଣ୍ଟେ ଲାଗିଲା ତାକୁ 2ଟା ବିସ୍କୁଟ୍ ଖୁଆଇବାକୁ, ଖୁଆଇକି ମେଡ଼ିସିନ ଦେଇଛି। ଆଉ ଯାହା ବି ହଉ ତାକୁ ନେଇକି ଆଜି ମେଡ଼ିକାଲ ଆଉ ଡକ୍ଟର ଦେଖେଇବାର ଅଛି। କିନ୍ତୁ ହାତଟା ଯେହେତୁ ଫୁଲୁନି, ତ ଲାଗୁଛି କିଛି ବି ବଡ଼ ଧରଣର ହେଇନି, ଖାଲି ମୋଡ଼ି ଯାଇଛି ବୋଲି। ଦେଖାଯାଉ, ବାକି ଯାହା ଡକ୍ଟର କହିବେ ଜଣାପଡ଼ିବ। ଆଜି ଗୁଡୁଲୁ ବି ଯିବ ତା ମାମୁଁ ଘର, ଡାକିଛନ୍ତି ତାକୁ ଖାଇବା ପାଇଁକା। ଆଉ ମୋ ଭାଇ ଫୋନ୍ କରିଥିଲା, ତାକୁ ଆସି କହୁଥିଲା ନେଇକି ପଳେଇଥାନ୍ତା, କିନ୍ତୁ ମୁଁ ମନା କଲି, କାହିଁକିନା ଯେହେତୁ ତାର ଏକ୍ଜାମ୍ ଅଛି 18 ତାରିଖରେ, ସେ ଗଲେ ପଢ଼ାପଢ଼ି କରିପାରିବନି। ଆଉ ବହୁତ ପାଠ ବି ତାର ପଛେଇଛି, ଯେଉଁ ଏତେ ଦିନ ସ୍କୁଲ ଛୁଟି ହେଲା, ସେଥିଲାଗି ତାକୁ ପଠେଇଲେନି। ଆମର ସାଙ୍ଗରେ ନେବି, ସେଇଠି ଟିକେ ବୁଲେଇକି ଖୁଆଇକି ନେଇ ଆସିବି। ଯେହେତୁ ଗୋଟେ ପ୍ରଥା ଅଛି, ଭଣଜାମାନେ ମାମୁଁ ଘରେ ଖାଇବା କଥା, ଆଉ ସେଇଥିଲାଗି ଖାଲି ପ୍ରଥା ପୂରଣ କରିବାର ଅଛି। କାହିଁକିନା 18ରେ ଏକ୍ଜାମ୍। ଆଉ ମୋ ପୁଅ ଏ ଛୁଟି ଭିତରେ ଏତେ ଗଧ ହେଇଯାଇଛି, ଆପଣ ବିଲିଭ୍ କରିପାରିବେନି। ଫୁଲ୍ ଷ୍ଟପ୍ ଛାଡ଼ି ଦେଉଛି, କମା ଛାଡ଼ି ଦେଉଛି, ପୂର୍ଣ୍ଣଚ୍ଛେଦ ଛାଡ଼ି ଦେଉଛି, ସବୁ ପାଠର ସେ ଛାଡ଼ି ଦେଉଛି। ଏ ସ୍କୁଲ ଟ୍ୟୁସନ୍ ପୁରା 20-22 ଦିନ ବନ୍ଦ ହେଇଗଲା ନା ସବୁ। ଗେଲୁନକୁ ଏବେ ନେଇକି ଯାଉଛି ତାର ଏକ୍ସରେ କରିବା ପାଇଁକା। ଗୋଟେ ଦିନ ହେଇଗଲାଣି, କିଛି ବି ତାର ଇମ୍ପ୍ରୁଭମେଣ୍ଟ, ମାନେ କିଛି ପରିମାଣରେ ହେଇଛି ଇମ୍ପ୍ରୁଭମେଣ୍ଟ, କିନ୍ତୁ ମନରେ ଗୋଟେ ସନ୍ଦେହ ରହୁଛି। ସେଥିଲାଗି ତାକୁ ନେଇକି ଯାଉଛୁ ଏବେ ଟିକେ ତାର ଏକ୍ସରେ କରେଇଦେବୁ। ଏକ୍ସରେ କଲେ ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ପ୍ରବଳ ବର୍ଷା ହେଉଛି। ଓ ଓ ତ ଆମେ ଏବେ ଆସି ପହଞ୍ଚି ଗଲୁଣି ଏକ୍ସରେ ସେଣ୍ଟର ପାଖରେ। ଏବେ ଏକ୍ସରେ କରିବା ପାଇଁ ଯିବୁ। ଗେଲୁନ କାଇଁ? ଗେଲୁନ କାଇଁ?
ଧୀରେ ତୋର ସିଏ କିଛି କରିବେନି। ସିଏ ମୁଁ ତୁ ଆମର ସେଇଠି ସେଇଠି।
ହେଇ ରେ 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 ଧନୁ କାଇଁ? ସୁନା କାଇଁ?
ଏଇ ଟିକେ କୁହନ୍ତୁ କାଇଁ?
ଏ ହିରୋ ହେଇଗଲାରେ। ହଁ, ତମେ ହାତ ମାର। ହଁ।
ହାତ ମାରିଦେଲେ ତ କାନ୍ଦିବ ଆଉ।
ଏତିକି।
ବାସ୍, ହଁ।
ହଁ, ସେଇଠି।
ମୁଣ୍ଡଟା ସିଧା କରିବ।
ହଁ, ଏଠି ଏଇଠି ଠିଆ ହୋ, ଠିଆ ହୋ। ସେଇ ଠିଆ ହୋ। ଆମର ଫଟୋ ଉଠିବ, ଏ ଫଟୋ ଉଠିବ ରେ, ଫଟୋ ଉଠିବ ରେ ଜଙ୍ଗଲ।
ଟିକେ ସ୍ମାଇଲିଂ ଫେସ୍ ଦେଇଦେ। ହଁ, ତା ତା ତା।
ହଲିଲେ ଗଲା।
ହଲିବନି। ମୁଁ ଯିବି, ଧରିବି କି?
ନାଇଁ, କିନ୍ତୁ
ଏ ଘୁଞ୍ଚି ଯାଉଛି, ସିଆଡ଼ୁ ଘୁଞ୍ଚି ଯାଉଛି।
ତୁ ଟିକେ ଖାଲି ହେ ହେ ଶାଶୁ ନା।
ଏଇଠି ଶାଶୁ ନାକ କରିଦେଲା। ଏଲୋ ଶାଶୁ, ଏମିତି ନାକ ଟିକେ। ଆଉ ଟିକେ ଶାଶୁ ନାକ କରିଦେଲୁ।
ତମ ହାତ ତଳୁ କର, ସେ ଘୁଞ୍ଚି ଯାଉଛି ଆଉ ସିଆଡ଼ୁ।
ଆଉ ଟିକେ ଶାଶୁ ନାକ କର। ଛୁଆଙ୍କର ଏକ୍ସରେ କରିବା ଭାରି କଷ୍ଟ।
ଏ ତିରି ହଁ।
ଟିକେ ହଲି ଯିବ। ଆଉ ଟିକେ, ଆଉ ଟିକେ ଇଆଡ଼କୁ ଆଣ, ଖସି ଯାଉଛି ସିଆଡ଼ୁ।
ଇଆଡ଼ୁ।
ହଁ, ସେଇଠି ସେଇଠି।
ହଉ।
ତମ ହାତଟା ଟିକେ ତଳକୁ ରଖିବ।
ଟୁଲ ରେଡି।
ଏଇଠି, ଏଇଠି, ଏଇଠି।
ହଁ।
ହଁ, ସେମିତି। ହଁ, good boy, good boy, good boy. ଏ ଗେଲୁନୁ, ଗୁଡ୍ ବୟ।
ଆଉ ଟିକେ ଇଆଡ଼କୁ ଆଣ।
ହଁ।
ତମ ହାତ
ଏ ଏ ଏ, ତମ ହାତଟା କଣ?
ତ ତମ ଟୁଲଟା ତାହେଲେ ଆଡ଼କୁ ଥୁଅ।
କୋଉ?
ଟୁଲଟା ଆଡ଼କୁ ଥୁଅ।
ଇଆଡ଼କୁ।
ଏଠି ଇଏ।
ଓଲ, ହଁ, ଏଇଠି ଅଛି ବା ମୁଁ।
ଫଟୋ ଉଠିବ ବା।
ଫଟୋ ଉଠିବ ବା।
ଛିଡ଼ା ହଉନି ଟୋଟାଲି।
ଯିବି ନା କଣ? ମୁଁ ଗଲେ ବି କଣ କରିବି?
ଟିକେ ରହିଥା, ରଖିଛି। ହଁ, ଶୁଣ, ଆମର ଗୋଟେ
ହଁ, ମୁଁ ଅଛି ବା, ଏଇଠି ଅଛି।
ସେ ଠିଆ ଲାଗେ, ଏକ ଠିଆ ଲାଗେ।
ସେ ସିନା ଠିଆ ହେଲେ ମୁଁ ଯାହା କରିବି। ସେ ଠିଆ ହିଁ ହଉନି। ଏଇଠି, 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 ଏଇଠି। ସେ ଠିଆ ହିଁ ହଉନି।
ବସିଲେ ହବନି?
ହଁ, ବସିଲା ହବ ଯେ, ଖସେଇ ଦିଅନ୍ତୁ।
ବସେଇ ଦିଅ, ବସେଇ ଦେଲେ ସେ ବସିଯିବ କିଛି ସମୟ।
ନା, ବସେଇ ପାରିବନି। ଲାଷ୍ଟ ନା।
ଦେଖିବା, ରୁମ୍ ଚେଷ୍ଟା କରୁଛି। ନାଇଁ, ଆମର ସରନ୍ତା।
ଟିକେ ଶୋଇବ କି? ଶୋଇବ, ଶୋଇବ, ଉପରକୁ ଶୋଇବ।
ଶୋଇଦବା।
ସେ ଶୋଇବ, ଉଠିକି ବସିବ।
ସେ ସ୍ଥିର ହେଲେ ସେ ଯୋଉ ଛୁଆ ଟିକେ ଶାନ୍ତ ଯାଇ ସ୍ଥିର।
ଏଇଟା ଟିକେ ଟିକେ ଏଠି ଆମେ ଠିଆ ହେଇ ଫଟୋ ଉଠିବା, ଫଟୋ ଉଠିବ। ଲାଇଟ୍ ପଡୁଛି, ଲାଇଟ୍ ପଡୁଛି, ଫଟୋ ଉଠିବ। ଫଟୋ ଉଠିବା। ଆମେ ଠିଆ ହେଇଯିବା, ଠିଆ ହେଇକି ଟିକ୍ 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 କରି ଫଟୋ ଉଠିବା। ଏ ଠିଆ ଠିଆ।
ଏଇଠି, ଏଇଠି, ଏଇଠି।
ଟିକେ ହଲିଲେ ବି ହବନି।
ଏ ମୁଣ୍ଡ ବାଜିବ। ହେଇ, ହଁ।
ଟିକେ 2 ସେକେଣ୍ଡ ଠିଆ ହୁଅନ୍ତା।
ଶୋଇବି।
ହୁଁ।
କାନ୍ଧଟା ଦିଅ।
ହେଲା, ଆମେ ଏଇଠି ଶୋଇବା, ଶୋଇକି ଦେଖିବା, ଦେଖିକି କାଖିବା।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଆଉ ଟିକେ ତଳକୁ, ଗୋଡ଼ ଟାଣି।
ତାକୁ ଟିକେ ତଳକୁ।
ଯିବି। ଏ ମାଡ଼ି ବସ, ମାଡ଼ି ବସ, କିଛି ନାହିଁ।
କାଟିଦିଅ।
ହେଇଗଲା।
ମାରିଛି ତ, ଦେଖିବା ଆଉ ଗୋଟେ ହବ।
ଏ ଗୁଡୁଲର ମାମୁଁ ଘର ଭୋଜନି ନା? ଓ ଯା ନା କୁଆଡ଼େ, ଏଇଠି ବସ। ଏ ଥାଉ, ଲଙ୍କା ଲଙ୍କା, ଏଇଠିକି ପଳେଇ, ଏଇଠିକି ପଳେଇ, ଏଇଠିକି ଏଇଠିକି। ଆମେ ବାହାରିଲୁ। ଗେଲୁନୁ, ଯିବା ଯିବା। ହାତ ଭଲ ଲାଗୁଛି? ହାତ ଭଲ ଲାଗୁଛି ଧନର? ହଁ, ଯିବା ଚାଲ। ଧନଟା ଗୁରୁଣ୍ଡି ପାରୁନି। ହଁ, ଯିବା ଯିବା। ହଁ, ଚାଲ ଚାଲ, ଆସନ୍ତୁ। ତମର ହେଇଗଲା ମାମୁଁ ଘର ଭୋଜନୀ? ହଁ।
ମୋ ବାହାଘର ସବୁ ବାହାଘର।
ହଁ।
କିଛି ନୁହେଁ।
ନାଇଁ, ଗୋଟେ କଣ ବାହାଘର କଥା କହିଲୁ?
ମୁଁ କହିଲି, ମୁଁ ଆଉ ଯୋଉ ବାହାଘର ହବ ମୁଁ ଯାଇପାରିବି।
କଣ କହିଲା? ଓ, ମାନେ ଯୋଉଠିକି ହବ ଭୋଜି ଖାଇବାକୁ ଯାଇପାରିବୁ, ମାମୁଁ ଘର ପାଖରେ ନ ଖାଇଲେ ଯାଇନଥାନ୍ତା। ଆଚ୍ଛା, ହଉ, ଠିକ ଅଛି।
ତୁ ଭାବୁଛୁ ମୁଁ ଜାଣିନି। ଗୋଟେ ପୁପୁନ।
ଯିବୁ ଅଜା ସାଙ୍ଗରେ ଯା।
ଗୋଟେ ପୁପୁନ।
ଓ, ପୁପୁନ କହିଥିଲା, ମାନେ ଯୋଉ ଭୋଜି ହବ ଖାଇପାରିବୁ। ଆଉ ମ୍ୟାଡ଼ାମ ଏଠି ବାସନ ମାଜୁଛନ୍ତି ଖାଇଦେଇକି। ଆଜି କେତେ ପିସ୍ ମାଛ ଖାଇଛୁ ବେ ପାପାଲି?
ମୁଁ 3 ପିସ୍।
3 ପିସ୍ ଖାଇଛୁ? ଦାବି ଦେଇଛୁ ଆଜି ଆଉ ନା? ହଁ, 11ଟା ବେଳକୁ ମାଛ ହେଲେ ତୋତେ ନିଦ ନାହିଁ ବିଲେଇ, ଆଉ କେମିତି ଖାଇବି ଆଉ ନା?
ହଁ, ବାବା ପେଟି ମାଛ ଦେଇଦେଲେ ଖାଇଦେବି, ଆଉ ଅପେକ୍ଷା କରିବିନି।
ଆଉ ଅପେକ୍ଷା କରେନି। ଯାହା ହଉ, ତତେ ଆଇସା ଭାର ଦେଇକି ଯାଇଛନ୍ତି ନା? ହାଁ ଆଇସା, ତତେ ମଟରଟା ବନ୍ଦ କର। ଆଇସା ତତେ ଭାରତୀକ ଦେଇକି ଯାଇଛନ୍ତି ନା ବାହାଘରରେ? ମତେ କୋଉଠି ଦେଇଛନ୍ତି? ମୋ ମୁଣ୍ଡରୁ ବାହାରିଲାଣି। ମୋ ନାଁଟାକୁ ମିଛରେ ଗୋଟେ କ୍ୟାମେରା ସାମ୍ନାରେ ବଦନାମ କରୁଛୁ। ନା ନାଇଁ, ଶୁଣୁ, ବାହାଘରରେ ଭାର ଆସେ ଜାଣିଛୁ, ବାଣ୍ଟିବାକୁ ପଡେ। ତେଣୁ ବର୍ତ୍ତଘରେ ତ ଭାର ଫାର ଆସିଲାନି, ସେଇଥିପାଇଁ ସେ ଦେଖିଲେ ଏଇ ତ ଗୋଟିଏ ଅଛି, ଆରି ମୁଣ୍ଡରେ ଦେଇ ଦେଇ ଯିବା ଭାର ଆଉ ନା।
ତୋ ମୁଣ୍ଡରେ ସବୁ।
ତୋ ମୁଣ୍ଡରେ କେଉଁମାନେ ସବୁ ଦେଇଛନ୍ତି?
କିଏ କିଏ ଭାର ଦେଇଛନ୍ତି?
ଆଉ ସେଇ
ରିୟା ଆଉ କିଏ?
ତୁ ଏଇଟା ତଳେ ପକେଇଛୁ, ତା ଦେହରେ ଯାଉନାହିଁ।
ରିୟା ସିୟା।
ଆଜି ମୁଣ୍ଡଟାକୁ ଦେଇଛି।
ମରିକି ତ ଗାଲ ଫଟେଇ ଦବ, ବେଶୀ ଉଦ୍ଧତ ହଉଛି କିଛି ନ କଲେ ନା ଅସନାଟା ପୁରା।
ସେ ଡରୁଥିଲା। ଓଲୋ ପାଟି, କିଏ ପାଟି କଲା ଲୋ? ତୁ ଟିକେ ପାଟି କରିଦେଲୁ, ତୁ ଟିକେ ପାଟି କରିଦେଲୁ।
ଆଉ ବାବା ସାଙ୍ଗେ ନେବି ଭଲ କି ମୁଁ ଯିବି। ଯିବୁ ଚୋର, ଏଇଠି ବସିଥିବୁ ରହ। ବାବା ଆସିଲେ ମୁଁ ଆଇଲେ ଯିବୁ।
ଯାଉନ କହିଦେ।
ଯା ଖାଇଦେଇକି ଆସିବୁ ଯା।
ବହୁତ ଜଣ କମେଣ୍ଟ କରିଥିଲେ କି ଗୁଡୁଲକୁ କ'ଣ ସବୁ ଗିଫ୍ଟ ମିଳିଛି ଅନବକ୍ସିଂ କରି ଦେଖିବା ପାଇଁ। ତ ଏପର୍ଯ୍ୟନ୍ତ ମୁଁ ତାକୁ ଖୋଲିନି। ସବୁ ଦେଖନ୍ତୁ, ଏଠି ପ୍ୟାକେଟ୍ ୱାଇଜ୍ ଟେବୁଲରେ ରଖିଦେଇଛି। ତ ଯେବେ ବି ଖୋଲିବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ ସବୁ ମିଳିଛି ବି ସେୟାର କରିବି। ତ ଟିକେ ମାନେ ଗେଲୁନର ଟିକେ ଆଉ ଟିକେ ଭଲ କି ସମ୍ପୂର୍ଣ୍ଣ ସେ ଭଲ ହେଇଯାଉ, ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ପ୍ରତ୍ୟେକଟି ଜିନିଷ ଯାହା ବି ତାକୁ ମିଳିଛି। ଗେଲୁନ ତ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲା, ଶୋଇପଡ଼ିଲା। ଆଉ ତାର ଏକ୍ସରେ ରିପୋର୍ଟ ବି ପଳେଇ ଆସିଥିଲା, କିନ୍ତୁ ଦେଖେଇ ନଥିଲି। ତ ଏକ୍ସରେ ରିପୋର୍ଟରେ ତାର କିଛି ମାନେ ଭଲ ଆସିଛି, କିଛି ବି ହେଇନି ତା ହାତର। ତା ହାତ ବି ଆଗ ଅପେକ୍ଷା ଟିକେ ସେ ମେଡ଼ିସିନ ଖାଇକି ବି ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ ହାତ ଲଗେଇକି ଗୁରୁଣ୍ଡୁଛି ଆଉ ଚାଲି, ମାନେ ଯେମିତି ସବୁ କରୁଥିଲା ଧୀରେ ଧୀରେ ସବୁ କଲାଣି। ଯାହା ହଉ ଖୁସି ଲାଗୁଛି। ମୁଁ ତ ପୁରା ଡରି ଯାଇଥିଲି। ମୁଁ କହିଲି ମାନେ କିଛି ମାନେ ଛୋଟ ଛୁଆ ନା, ପାଟି ଫିଟୁନି, ଯଦି ଅଲଗା କିଛି ହେଇଥିବ ଆଉ ତା କହିପାରୁନଥିବ, ମୁଁ ଜାଣିପାରିବିନି, ବହୁତ ଅସୁବିଧା କଥା ନା। ଠାକୁରଙ୍କୁ ମୁଁ ବହୁତ ଡାକିଛି, ମୁଁ କହିଲି ପ୍ରଭୁ କିଛି ନ ହଉ, କିଛି ନ ହଉ, ଏମିତି ଖାଲି ସେ କୁଞ୍ଚେଇ ଯାଇଥାଉ, ନହେଲେ ମୋଡ଼ି ହେଇଯାଇଥାଉ। ସେଇଆ ହେଇଛି, କିଛି ତ ରିପୋର୍ଟରେ ଆସିନି। ତଥାପି ଇଏ କାଲି ଏକ୍ସରେ ରିପୋର୍ଟଟା ନେଇକି ସାର୍ଙ୍କୁ, ଆମର ଯେଉଁଠି ପୁଅକୁ ଦେଖାହେଉଛି ସେଇ ସାର୍ଙ୍କୁ ନେଇକି ରିପୋର୍ଟଟା ଖାଲି ଦେଖେଇଦେବେ। ବାକି ସାର୍ ଯେଉଁ ମେଡ଼ିସିନଟା ପ୍ରେସକ୍ରାଇବ୍ କରିଛନ୍ତି ଦିନକୁ 3 ଥର 3.5 ml ଲେଖା, ସେଇଟା ତ ସେ ଖାଉଛି। ହଁ, ପାଇଲ ଠିପି? ଆଉ ସେଇଟା ସେ ଖାଉଛି, ଖାଇଲା ପରେ ବି ବହୁତ ଡେଭଲପ୍ ହେଇଛି। ଯାହା ହଉ, ଆଉ ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ, ଶୀଘ୍ର ଗେଲୁନର ଭଲ ହେଇଯିବ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାର କିଛି ନା କିଛି ହେଉଛି। ତାର ଗ୍ରହ ଖରାପ ଚାଲିଛି କି କ'ଣ ଜଣାପଡ଼ୁନାହିଁ। ଭାବିଥିଲୁ ଆଜି ତାର ଚୁଟି ପଡ଼ିଥାନ୍ତା। ବୋଉ କହୁଥିଲେ କି ଆଉ ଠାକୁର ଶୋଇପଡ଼ିବ, ଆଉ ଚୁଟି ପଡ଼ିପାରିବନି ପୂର୍ଣ୍ଣମୀ ପରେ, ତ ରବିବାର ଦିନ ଭଲ ବାର ଅଛି, ଚୁଟି ପକେଇଦେ। ଆଉ ଆଙ୍କର ବି ଅଫିସ୍ ଛୁଟି ଥିଲା ତ, କିନ୍ତୁ ଆର ଚୁଟି ପଡ଼ିପାରିଲାନି, କାହିଁକିନା ତାର ତ ଏମିତି ଦେହ ଖରାପ ଥିଲା। ନହେଲେ ଆଜି ବାଲୁଙ୍କେଶ୍ୱର ପାଖେ ଭାବିଥିଲି ଖାଲି ଫଳମୂଳ ଭୋଗ କରିକି ତା ଚୁଟି ପକେଇ ଦେଇଥାନ୍ତି, କାରଣ ଚୁଟି ଯୋଗୁଁ ବି ସେ ବହୁତ ହଇରାଣ ହେଉଛି, ବାନ୍ଧିବାକୁ ଦେଖାଉନି, ଝାଳ ଗୁଡ଼ା ପ୍ରବଳ ବହୁଛି। ତ ଯିବା ଶୋଇପଡ଼ିବା। ଆଉ ଆ ଭିତରେ ତ ଗୁଡୁଲର ସ୍କୁଲ ବି ଷ୍ଟାର୍ଟ ହେଇଯାଇଛି, କାହିଁକିନା ସପ୍ତମଙ୍ଗଳା ପରଠୁ ସେ ସ୍କୁଲ ଯିବାକୁ ଲାଗିଛି। ଆଉ ସ୍କୁଲ ତ କାଲି ବି ମଣ୍ଡେ, ତ ତାର ସ୍କୁଲ ଅଛି, ଯିବ। କାହିଁକିନା ତାର ଏକ୍ଜାମ୍ କେବେ ତ ଏକ୍ଜାମ୍ ଅଛି?
ମୋ ଏକ୍ଜାମ୍ 18 ଅଛି।
ହଁ।
18।
18ରେ ତାର ଏକ୍ଜାମ୍ ଅଛି। ପାଠ ତ ସବୁ ପଛେଇ ଯାଇଛି, ପୋଡ଼ିକି ଖାଇଯାଇଛି। କ'ଣ କେମିତି ତାକୁ ବି ମେକଅପ୍ କରିବା ପାଇଁ ଚେଷ୍ଟା କରୁଛି। ଡକ୍ଟର କହିଲେ ତାର ଏକ୍ସରେ ରିପୋର୍ଟ ଦେଖିବେ ଆଉ ତାର ହାତଟା ଫିଜିକାଲି ଦେଖିବେ। ଆଉ ସେଥିପାଇଁ ନେଇକି ଆସିଛୁ। ସାର୍ ତ ଆସିନାହାନ୍ତି, ଏଠି ୱେଟ୍ କରି ବସିଛୁ। ଗେଲୁ ଏଠି ମାଛ ଦେଖୁଛି। କ'ଣ ଦେଖୁଛୁ ଗେଲୁନୁ? ଗେଲୁନ କ'ଣ ଦେଖୁଛି କି? ମାଛ କାଇଁ? ମାଛ ଦେଖୁଛି ଗେଲୁନୁ। ଧୁନୁ କାହିଁକି? ସେ ମୁଣ୍ଡ ବାଜିବ। ଏଇ ସେ ମାଛ ଦେଖୁଛି। ତମେ କ'ଣ ଦେଖୁଛ? ତମ ପୁଅକୁ ଦେଖୁଛ। ସେ ମାଛ ଦେଖୁଛି, ତମ ପୁଅକୁ ଦେଖୁଛ। ସାର୍ ଆସିଗଲେଣି। ତା ଘରୁ ଆସିଛି ମୁଁ ଲୁଗା ପିନ୍ଧିକି ଯେମିତି ଗୁଡ଼େଇ ହେଇକି ସେମିତି ପଳେଇ ଆସିଛି। ମୋତେ ଏମିତି ତରତର କଲେ ପୁରା ଯେମିତି ପାଇଲି ସେମିତି ଗୁଡ଼େଇ ଖାଲି ଗୋଟେ ନର୍ମାଲ ସେଫ୍ଟି ପିନ୍ ମାରିଦେଇକି ପଳେଇ ଆସିଛି। ବର୍ଷା ଜୋର ହେଲାଣି। ଆଉ ଗେଲୁଙ୍କୁ ତ ଡକ୍ଟର ଦେଖେଇଥିଲୁ, ଡକ୍ଟର କହିଲେ ସେମିତି କିଛି ନାହିଁ, ଖାଲି ଜଷ୍ଟ ବହୁତ ଜୋର ମାନେ ମୋଡ଼ି ହେଇଯାଇଛି ହାତଟା। ଆଉ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁକା, ଗ୍ୟାସ୍ର ଗୋଟେ କ'ଣ ଦେଇଛନ୍ତି, ପାଣିରେ ଗୋଳିକି ପିଇବ। ଆଉ ଫ୍ଲେକ୍ସନ୍ଟା କଣ୍ଟିନ୍ୟୁ କରିବ। ଆଉ ଗୋଟେ କାଲସିୟମଟେ ଦେଇଛନ୍ତି, ଖାଇବ ପୁରା 1 ମନ୍ଥ। ଆଉ ଗୋଟେ କ'ଣ ଦେଇଛନ୍ତି?
ଗୋଟେ କାଚଟା ଦଉ।
କାଚଟା ଦେଇଦେବି। ବର୍ଷା ହେଲା, କାଚଟା ଦେଇଦେବା। ଏବେ ବାନ୍ତି ଲାଗୁଛି କାଚ ଏ ବାପରେ। ଆଉ ଗୋଟେ ଦେଇଛନ୍ତି କ'ଣ?
ମୋଟର ସାଇକେଲ ଆଣିକି ଓଦା କରି ନବା କଥା।
ମତେ ମୋଟର ସାଇକେଲ ଗଲେ ଶାନ୍ତି ଲାଗେ, ଯୋଉ ବସିକି ଯିବ ଆରାମସେ। ତ ଆଉ କେତେ ବହୁତ ଜୋର ବର୍ଷା ହେଲାଣି। ତ ଆଉ ଗୋଟେ ଦେଇଛନ୍ତି ଅଏଣ୍ଟମେଣ୍ଟ ଲଗେଇବା ପାଇଁକା, ମାନେ ସେଇଠି ଲଗେଇକି ହାଲକା ସେ ମସାଜ କରିବା ପାଇଁ। ଏବେ ତ ବର୍ଷା ବହୁତ ଜୋର ହେଲାଣି। ତ ଏବେ ତ ଆସିକି ପାଖାପାଖି ରାତି 10ଟା 15 ହେଇଗଲାଣି। ଆଉ ଗୁଡୁଲ ବି ଏବେ ଶୋଇବା ପାଇଁ ଯାଉଛି, କାହିଁକିନା ମର୍ଣ୍ଣିଂରେ ତାର ସ୍କୁଲ ଅଛି କାଲି। ଆଉ ଗେଲୁନ ବି ଅଲରେଡ଼ି ଶୋଇପଡ଼ିଲାଣି। ମେଡ଼ିସିନ ଗୁଡ଼ା ଖାଉଛି ନା, ତାକୁ ସେଥିପାଇଁ ନିଦ ହୋଇଯାଉଛି। ତାର ପିଠିରେ ଗୋଟେ କେତେ ବଡ଼ ସ୍ପଟ୍ ରହିଗଲା। ପିଲାଟା ବହୁତ ମୋର କଷ୍ଟ ପାଇଲାଣି। ଗୋଟେ ପରେ ଗୋଟେ ଦଣ୍ଡ, ସାଇଲେନ୍ସର ଘା ଶୁଖୁ ଶୁଖୁ ହାତ। ଆଉ ଆଜି ବି ପୁଣି ପଡ଼ିକି ତା ମୁଣ୍ଡଟା ମାଡ଼ ହେଇକି ଫୁଲି ଯାଇଛି। ଲାଇଟ୍ ପକେଇଲେ ଉଠି ଯାଉଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ତ ଆପରେ ଆପଣମାନେ ଡେଲି ଫ୍ରେଶ୍ ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, love you all.